କ'ଣ ବାସ୍ତବରେ ସେମାନେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ସେ ତାଙ୍କର ସେ ଲେଖାଗୁଡ଼ିକୁ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବା ପାଇଁ ଚାହିଁବି ଯେ କ'ଣ କରିଛନ୍ତି ନିରଞ୍ଜନ ବିଶି। ଭି କେ ପାଣ୍ଡିଆନ ମହୋଦୟ ବହୁଦିନ ହେଲା ରାଜନୀତିରୁ ବିଦାୟ ନେଇସାରିଛନ୍ତି। ଇଏ ପ୍ରଥମ ଲାଇନ୍ ନିରଞ୍ଜନ ବିଶିଙ୍କର ଯେ ଭି କେ ପାଣ୍ଡିଆନ ମହୋଦୟ ବହୁଦିନ ହେଲା ରାଜନୀତିରୁ ବିଦାୟ ନେଇସାରିଛନ୍ତି, କିନ୍ତୁ ୱାକଫ ବିଲ୍ ବିଷୟରେ ତାଙ୍କୁ ଅଯଥାରେ ବଦନାମ କରାଯାଉଛି। ମାନନୀୟ ସାଂସଦ ଶ୍ରୀ ଦେବାଶିଷ ସାମନ୍ତରାୟଙ୍କ ବିବୃତ୍ତିକୁ ଦୃଢ଼ ନିନ୍ଦା କରୁଛି। ସେ କିଛି ଅଭିସନ୍ଧି ରଖି ଏକଥା କହୁଛନ୍ତି ବୋଲି ମୋର ଦୃଢ଼ ଧାରଣା ହେଉଛି, ଏକଥା ନିରଞ୍ଜନ ବିଶି। କାରଣ 5 ଦିନ ଚୁପ୍ ରହିବା ପରେ, ଗଣମାଧ୍ୟମ ତାଙ୍କୁ ଯୋଗାଯୋଗ କରିବା ପରେ ତାଙ୍କର କୌଣସି ରିଆକ୍ସନ୍ ମିଳିନଥିଲା, ଆଉ ତାପରେ ଆଜି ତାଙ୍କର ରିଆକ୍ସନ୍ ମଧ୍ୟ ଆସୁଛି। ଦର୍ଶକ ବନ୍ଧୁ, ଯେ ଆଜି ଯେଉଁଭଳି ଭାବରେ ଚିତ୍ର ଦେଖିବା ପାଇଁ ମିଳିଲା ଯେ ମୁନ୍ନା ଖାଁ ଆଜି ବିଷୋଦ୍ଗାର କଲେ, ସସ୍ମିତ ପାତ୍ରଙ୍କୁ ସସ୍ପେଣ୍ଡ କରାଯାଉ ବୋଲି ମଧ୍ୟ ଦାବି ମଧ୍ୟ କଲେ। ଆଉ ଏସବୁ ଭିତରେ ଧୀରେ ଧୀରେ ମଧ୍ୟ ରୋଚକ ହେଉଛି ବିଜୁ ଜନତା ଦଳର ରାଜନୀତି। ଏବଂ ମାନସ ମଙ୍ଗରାଜ ଯାହା ପୋଷ୍ଟ କରିଥିଲେ, "It is very unfortunate to see that my Rajya Sabha colleague Shri Debashish Samantaray has attacked Shri V.K. Pandian over the Waqf decision despite the fact that the latter has already retired from the politics 10 months ago and it is not participating in any meeting for political activity. We have a leader, Shri Naveen Patnaik, who is our party president and takes the final decision on all matters. If we have any grievance or concern, it is always appropriate to raise this on party forums. Many senior leaders in the last few days did the same. Sri Debashish Samantaray, instead to following this but going to media and taking against someone who is no longer in party politics." ଏଭଳି କିଛି ମାନସ ମଙ୍ଗରାଜ ତାଙ୍କର ସୋସିଆଲ ମିଡ଼ିଆ ପୋଷ୍ଟରେ ଥିଲା, ଦର୍ଶକ ବନ୍ଧୁ, ଯେ ଦେବାଶିଷ ସାମନ୍ତରାୟଙ୍କୁ ମଧ୍ୟ ଆକ୍ଷେପ କରିଛନ୍ତି। ଆଉ ଭି କେ ପାଣ୍ଡିଆନ ଯେ 10 ମାସ ହେଲା ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି, ତାଙ୍କୁ କାହିଁକି ଅଯଥା ଏ ସଂକ୍ରାନ୍ତରେ ଟଣାଯାଉଛି ବୋଲି ମଧ୍ୟ କହିଛନ୍ତି। ଦେବାଶିଷ ସାମନ୍ତରାୟଙ୍କୁ ମଧ୍ୟ ଆକ୍ଷେପ କରିଛନ୍ତି।